ମେକ୍ ଇନ୍ ଓଡ଼ିଶାରେ ପ୍ରତିଶ୍ରୁତି ପୂରଣ ନେଇ ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୁଣା ଯୋଜନାକୁ ନୂଆ ରୂପ ଦେବାକୁ ପ୍ରୟାସ। ସେପଟେ ବଡ଼ ମେଟାଲ ଇଣ୍ଡଷ୍ଟ୍ରି ସମ୍ପ୍ରସାରଣରେ ବାଧକ ସାଜିପାରେ କଞ୍ଚାମାଲ ସମସ୍ୟା। ମରୁଡ଼ିରେ ଘାଇଲା ଚାଷୀଙ୍କୁ ତଳିତଳାନ୍ତ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର। ଅଫିସର ବୀମା କମ୍ପାନୀ ମଧୁଚନ୍ଦ୍ରିକାରେ। ବଲାଙ୍ଗୀରରେ କ୍ଷତିପୂରଣ ପାଇବାରୁ ବଞ୍ଚିତ ଶହ ଶହ ଚାଷୀ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ମୋଦି ପୁରୀରୁ ଲଢ଼ିବା ଚର୍ଚ୍ଚା ପରେ ଗରମ ରାଜ୍ୟ ରାଜନୀତି। ବିଜେପି କହିଲା ସଫଳ ହେବ ଲୁକ୍ ଇଷ୍ଟ ଫର୍ମୁଲା। ବିଜେଡିର ଦମ୍ଭୋକ୍ତି, ପଡ଼ିବନି ପ୍ରଭାବ। କଂଗ୍ରେସ କହିଲା ହତାଶାର ପରିଚୟ। 2020ରେ ହୋଇପାରେ ଶ୍ରୀମନ୍ଦିରରେ ଦୁର୍ଲଭ ରଘୁନାଥ ବେଶ। ନୀତି ସବକମିଟିରେ ଶୀଘ୍ର ଆଲୋଚନା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ତେଣେ କାର୍ତ୍ତିକ ପରେ ଲାଗିବ ଅଭଡ଼ା ରେଟ୍ ଚାର୍ଟ। ରାଫେଲ ଡିଲ୍ରେ ଦୁର୍ନୀତି ନେଇ ରାହୁଲଙ୍କ ଅଭିଯୋଗକୁ ଦାସୋ ଏଭିଏସନ ମୁଖ୍ୟଙ୍କ ଖଣ୍ଡନ। କହିଲେ ନିଜ ଇଚ୍ଛାରେ ରିଲାଏନ୍ସକୁ ଅଫସେଟ୍ ପାର୍ଟନର ବାଛିଛି କମ୍ପାନୀ। ପୁରୁଣା ଡିଲ୍ ଠାରୁ 9% ଶସ୍ତା। ଏବଂ ନୀରବିଗଲା ସୁମଧୁର କଣ୍ଠ ସଙ୍ଗୀତର ବେତାଜ ବାଦଶାହଙ୍କ ସ୍ୱର। ପୈତୃକ ଗାଁ କଟକ ପୋପରାରେ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ଅନ୍ତିମ ସଂସ୍କାର। ଶ୍ରଦ୍ଧାଞ୍ଜଳି ଜଣାଇଲା ଓଲିଉଡ୍।